ଆସ୍ତେ ଲୋପ ପାଉଛନ୍ତି। ଏହାର ମୁଖ୍ୟ କାରଣ ହେଉଛନ୍ତି ଆମେମାନେ, ସେଥିପାଇଁ ଆମେ ଦାୟୀ। ଏଥିପାଇଁ ବିଭିନ୍ନ ପ୍ରକାର ଯେଉଁ ପ୍ଲାଷ୍ଟିକ୍ ଦ୍ରବ୍ୟ ଆମେ ବ୍ୟବହାର କରୁଛେ, ସିଏ ଏକ ମୁଖ୍ୟ କାରଣ ହେଉଛି। ଆଉ ସାଧାରଣତଃ ବିଶେଷ କରି ଏଇ ଯେଉଁ ଗେଣ୍ଡାଳିଆ ପକ୍ଷୀମାନେ କେଉଁ ଅନାଦି କାଳରୁ ଏଠି ବସତି ସ୍ଥାପନ କରି ଆସୁଛନ୍ତି। ଠିକ୍ ସେମାନେ ଆସନ୍ତି ଏଠିକି ଆମର ଜୁନ୍ର ପ୍ରଥମ ସପ୍ତାହରୁ ଆସନ୍ତି, ଚାଲିଯାଆନ୍ତି ଡିସେମ୍ବର ଶେଷ ମାସ ସୁଦ୍ଧା ସେ ଚାଲିଯାଆନ୍ତି, ତାଙ୍କ ପିଲା ଛୁଆଙ୍କୁ ଧରି ଚାଲିଯାଆନ୍ତି। ଏଠାରେ ସେମାନେ ଅଣ୍ଡା ପ୍ରସ୍ତୁତ କରନ୍ତି ଏବଂ ଛୁଆଟି ମଧ୍ୟ ଏଇଠି ଜନ୍ମ କରନ୍ତି ଏବଂ ବିଭିନ୍ନ ଗଛରେ ସେ ବୁଲି ବୁଲି ଡାଳରୁ କାଠ ସଂଗ୍ରହ କରି ଏବଂ ଝାଟି ସଂଗ୍ରହ କରି ସେମାନେ ତାଙ୍କର ବସା ବସତି କରନ୍ତି। ସେଇ ସମୟ ଭିତରେ ସେମାନେ ଯେତେବେଳେ ଗଛରୁ ଡାଳ କାଟିକି ଆଣନ୍ତି, ଏଠି କିଛି ଅସାମାଜିକ ଯୁବକ, କିଛି ମାନେ ଦୁର୍ବୃତ୍ତ ଶ୍ରେଣୀୟ ମଣିଷ ଯେ ସେମାନଙ୍କୁ ଛିଟିକିଣି ସାହାଯ୍ୟରେ ଯେଉଁ ଆଇରନ୍, ଯେଉଁ ଗୋଲ ଗୋଲ ଆଇରନ୍ ସବୁ ଆସୁଛି ରେଲୱେରେ, ସେ ଆଇରନ୍ ଛିଟକିଣି କରି ସେମାନଙ୍କୁ ମାରିକି ଆକାଶରୁ ଗଳେଇ ପଡ଼ନ୍ତି। ଯେହେତୁ ତାଙ୍କ ଥଣ୍ଟରେ ଗୋଟେ ଡାଳ ଥାଏ, ସେମାନେ ଦେଖିପାରନ୍ତିନି ତଳେ କିଏ ବସିକି ତାଙ୍କୁ ଛିଟକିଣି ମାରୁଛି ବୋଲି। ତେଣୁ ସେମାନେ ଅକାରଣରେ ସେ ମରିଯାଆନ୍ତି। ତାକୁ ନେଇକି ସାଧାରଣତଃ ବଜାରରେ 80 ଟଙ୍କା, 75 ଟଙ୍କାରେ ବିକିଛନ୍ତି। ସେ ନମୁନା ମଧ୍ୟ ଆମ ପାଖରେ ଅଛି, ଅନେକ ଗେଣ୍ଡାଳିଆ ମାରୁଥିବାର, ଏବଂ ସେ ଚିତ୍ର ମଧ୍ୟ ଭିଜୁଆଲ୍ ମୋ ପାଖରେ ଅଛି ତାର।